ରାୟଗଡ଼ା ତହସିଲ କାର୍ଯ୍ୟାଳୟ ନିକଟସ୍ଥ ଏକ ଚପଲ ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଚପଲ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଥିରେ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ରଶ୍ମିତା ବେହେରା। ଆଜିକୁ 4 ମାସ ତଳେ ଏହି ଚପଲ ଦୋକାନ ଖୋଲିଥିଲେ ଅନୁକୂଳ ପଦ୍ମନାଭ ବେହେରା। ଦୋକାନ ଖୋଲିବାର 7 ଦିନ ପରେ ଅନୁକୂଳ ପଦ୍ମନାଭ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ତ୍ରୀ ରଶ୍ମିତା ବେହେରା ଛୋଟ ପୁଅ ଏବଂ ଗୋଟିଏ ଝିଅକୁ ପୋଷଣ କରିବାକୁ ପୁତୁରା ଜଗନ୍ନାଥ ବେହେରା ସହାୟତାରେ ଦୋକାନରେ ବ୍ୟବସାୟ କରୁଥିଲେ। ତେବେ ଦୁର୍ଭାଗ୍ୟବଶତଃ ସନ୍ଧ୍ୟାରେ ସର୍ଟ ସର୍କିଟ୍ କାରଣରୁ ଚପଲ ଦୋକାନରେ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେବେ ଏଥିରେ କାହାର ଜୀବନ କ୍ଷତି ଘଟିନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ରଶ୍ମିତା। ବର୍ତ୍ତମାନ କିଭଳି ପରିବାର ଚଳାଇବେ ଚିନ୍ତାରେ ରଶ୍ମିତା। ଦୋକାନରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋତା ଆଦି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ନିଆଁ ଲାଗିଯିବା ଦେଖି ନିକଟସ୍ଥ ତହସିଲ ଛକରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଦୋକାନର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶା ଖବର।